କାଲି ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟି-20 ମ୍ୟାଚ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଖେଳିବ ଟିମ୍ ଇଣ୍ଡିଆ। ଜାଣନ୍ତୁ କାଲିର ମ୍ୟାଚ୍ରେ କିଏ କିଏ ଖେଳିବେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଜାନୁଆରୀ 27 ସନ୍ଧ୍ୟା 7ଟାରେ ରାଞ୍ଚିର ଜେଏସ୍ସିଏ କ୍ରିକେଟ ଷ୍ଟାଡିୟମରେ ଖେଳାଯିବାକୁ ଯାଉଛି। ନ୍ୟୁଜିଲାଣ୍ଡ ବିପକ୍ଷ ରାଞ୍ଚିର ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ନିଜର ଶ୍ରେଷ୍ଠ ପ୍ଲେଇଂ 11କୁ ଖେଳାଇବାକୁ ଚାହିଁବେ। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଶୁଭମନ ଗିଲଙ୍କ ସହ ଇଶାନ କିଶାନ ଟିମ୍ ଇଣ୍ଡିଆ ପାଇଁ ଓପନିଂ କରିବାକୁ ଆସିବେ। ତେବେ ପୃଥ୍ୱୀ ଶ ପ୍ଲେଇଂ 11ରୁ ବାଦ୍ ପଡ଼ିପାରନ୍ତି ଏବଂ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା କୁଲଦୀପ ଯାଦବଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଏକମାତ୍ର ସ୍ପିନ୍ ବୋଲର ଭାବରେ ଖେଳାଇବାକୁ ଚାହିଁବେ ଏବଂ ଦ୍ରୁତ ବୋଲର ଭାବରେ ଟିମ୍ ଇଣ୍ଡିଆରେ ଖେଳୁଥିବା ଏକାଦଶରେ ଅର୍ଶଦୀପ ସିଂ, ଉମରାନ ମଲିକ ସ୍ଥାନ ଦେଇପାରିବେ। India versus New Zealand first T20 ସମ୍ଭାବ୍ୟ ପ୍ଲେଇଂ 11: ଇଶାନ କିଶାନ, ଶୁଭମନ ଗିଲ୍, ରାହୁଲ ତ୍ରିପାଠୀ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଜିତେଶ ଶର୍ମା, ଦୀପକ ହୁଡ୍ଡା, କୁଲଦୀପ ଯାଦବ, ଶିଭମ ମାଭି, ଉମରାନ ମଲିକ ଓ ଅର୍ଶଦୀପ ସିଂ।